ଖରା ହେଉ କି ବର୍ଷା, ବର୍ଷକ 12 ମାସ ନିଜ ପେଟ ପାଟଣା ପାଇଁ ଦିନ ମଜୁରୀ ହେଉ କି ବିଭିନ୍ନ ସ୍ଥାନରେ କାମ କରିଥାନ୍ତି ଶ୍ରମିକ। ହେଲେ ପଞ୍ଜୀକୃତ ଶ୍ରମିକମାନଙ୍କ କାର୍ଡର ହେଉନି ନବୀକରଣ, ଯାହାକୁ ନେଇ ବଲାଙ୍ଗୀର ଜିଲ୍ଲା ଶ୍ରମିକ ମହଲରେ ଅସନ୍ତୋଷ ଦେଖାଦେଇଛି। ଶ୍ରମ ବିଭାଗ କାର୍ଯ୍ୟାଳୟ ଘେରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ।
ଶ୍ରମ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଶ୍ରମିକ। ହେଲେ ଆଜି ହେବ କାଲି ହେବ କହି ଦିନ ଗଡ଼ଉଛନ୍ତି ଅଧିକାରୀ। କିନ୍ତୁ ଶ୍ରମିକଙ୍କର ପଞ୍ଜୀକୃତ କାର୍ଡର ହୋଇପାରୁନି ନବୀକରଣ, ଯାହାକୁ ନେଇ ବଲାଙ୍ଗୀରରେ ତାତିଛନ୍ତି ଶ୍ରମିକ।
भारत माता की, गांधी जी की, डॉक्टर आम्बेडकर की।
ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାରେ ବସିଛନ୍ତି। 2000ରୁ ଅଧିକ ଶ୍ରମିକଙ୍କ କାର୍ଡ ନବୀକରଣ ହୋଇନି। ଗୁଡ଼ଭେଲା ବ୍ଲକର 600 ଶ୍ରମିକ ଏବଂ ପୁଇଁତଳା ବ୍ଲକର 50ରୁ ଅଧିକ ଶ୍ରମିକଙ୍କର କାର୍ଡ ନବୀକରଣ ହୋଇପାରିନାହିଁ। ଫଳରେ ଶ୍ରମିକମାନଙ୍କୁ ମିଳୁଥିବା ବିଭିନ୍ନ ଉପକରଣଠାରୁ ଆରମ୍ଭ କରି ଶ୍ରମିକଙ୍କ ପରିବାର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବା, ଶିକ୍ଷା ପାଇଁ ଆସୁଥିବା ସହାୟତାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଆମକୁ ଅନେକ ଜିନିଷ ମିଲବାର ଅଛି। ଆମର କେନ୍ ଖଣିଆ ଖାବରା ହେଲେ ପଇସା ମିଲବାର ଅଛି, ସରକାର ସହଯୋଗ କରବାର ଅଛି ଆମକୁ। ସେ ସବୁ ଆମର ଅସୁବିଧା ହଉଛେ। ହେଥିର୍ ଲାଗି ଆମେ ସବେ ଏଇଟା ଆସିକରି ଅଫିସକେ ଏଇଟା ଜଣାଲୁ। ଜଣାଲୁ ପରେ ବି ଆଜ୍ଞା କିଛି ଚେଷ୍ଟା କର୍ମି ବୋଇଲେ, ସେଥିର୍ ଲାଗି ଆମେ ଏଇଟା ଇନେ ଧାରଣା ଦଉଛୁ।
ଦାଦନ ସମସ୍ୟା ଦୂର କରିବାକୁ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇ ସେମାନଙ୍କୁ ପଞ୍ଜୀକୃତ କରାଯାଇଛି। ହେଲେ ଏହି ଆନ୍ଦୋଳନକୁ ଦେଖିଲେ ସରକାରଙ୍କ ଯୋଜନାକୁ ନେଇ ପ୍ରଶ୍ନ ଉଠୁଛି। ଶ୍ରମିକଙ୍କ ସମସ୍ୟା ନେଇ କଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଚାଲନ୍ତୁ ଶୁଣିବା।
ଜିଲ୍ଲା ଶ୍ରମ ଅଧିକାରୀକୁ ଆମେ ମିଶିଲୁ, ସେ କହିଲେ ଯେ ସେ ଚେଷ୍ଟା କରିବେ, ଏନ୍ଆଇସି କଥାବାର୍ତ୍ତା କରିବେ। କିନ୍ତୁ ବାରମ୍ବାର ଆମେ ତାକୁ କରିପାରିଛୁ। କିନ୍ତୁ ଆଜି ସେ କହୁଛନ୍, ଏନ୍ଆଇସି କଥା କହୁଛନ୍, ୟୁନିୟନ କଥା କହୁଛନ୍, କିନ୍ତୁ ସେଟା ଗୋଟେ ବାହାନା। ତେଣୁକରି ଆମେ ଚାହୁଁଛୁ ଯେତେ ହଜାର ହଜାର ଶ୍ରମିକ କାର୍ଡ ପାଇସାରିଛନ୍, ତାଙ୍କର ତତ୍କାଳ ଅପଲୋଡ କରାଯାଉ, ନବୀକରଣ କରାଯାଉ, 2018 କମ୍ପ୍ୟୁଟର କରାଯାଉ ଆଉ ତାଙ୍କୁ ତତ୍କାଳ ସୁବିଧା ଦିଆଯାଉ। ନଚେତ ଆମେ ଏଇନା ଅନିଶ୍ଚିତକାଳୀନ ଧାରଣାରେ ବସି ରହମୁ।
ଏ ବାବଦରେ ଆମେ ପ୍ରଥମେ ତ ଅନଲାଇନରେ ଅପଲୋଡ ହେଉଛି ନା ନାହିଁ ବର୍ତ୍ତମାନ ଚେକ୍ କରିବା। ଚେକ୍ କଲା ପରେ ଯଦି ଆବଶ୍ୟକ ପଡ଼ିବ, ଆମେ ଆମର ଯେଉଁ ଏନ୍ଆଇସି ଅଛି ଭୁବନେଶ୍ୱର, ତାଙ୍କୁ ରିକ୍ୱେଷ୍ଟ କରିବା। ଆଉ ତାଙ୍କଠୁ ସେଟା ୱିଣ୍ଡୋଟା ଖୋଲିଲା ପରେ ଏମାନଙ୍କର ନାମ ପଞ୍ଜୀକରଣ ପୁଣି ଅପଲୋଡ କରାଯିବ।
ଦାଦନ ସମସ୍ୟା ଦୂର କରିବାକୁ ସରକାରଙ୍କର ଏହି ପ୍ରୟାସ ଏବେ ପ୍ରହସନରେ ପରିଣତ ହେବାକୁ ବସିଲାଣି। ଖୁବ୍ ଶୀଘ୍ର ଯଦି ଶ୍ରମିକମାନଙ୍କ ସମସ୍ୟାର ସମାଧାନ ନ ହୁଏ, ସେମାନେ ପୁଣି ଦାଦନ ଖଟିବାକୁ ଯେ ବାଧ୍ୟ ନ ହେବେ ତାହା କିଏ କହିବ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।